ଆଜି ଭିଡିଓରେ ପାଞ୍ଚଟି ଆମେଜିଂ ଓ ସାଇକୋଲୋଜିକାଲ ଫ୍ୟାକ୍ଟସ ଜଣାଇବି, ଯାହାକୁ ଶୁଣିବା ପରେ ଆପଣଙ୍କର ଗୋଟିଏ ରିଆକ୍ସନ ହେବ, "Wow, it's really amazing." ଏହା ସହିତ ଆପଣଙ୍କୁ ଜଣାଇବି ଯେ ଦୁଃଖରେ ଥିଲାବେଳେ ଆପଣ ସ୍ୟାଡ୍ ସଙ୍ଗ ଶୁଣିବା କାହିଁକି ଦରକାର। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ଭିଡିଓକୁ ଏଣ୍ଡ ଯାଏ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଭିଡିଓ ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି। ଆପଣ ଜାଣିଛନ୍ତି କି ମହିଳାମାନଙ୍କର ମିଛ କହିବାର ପ୍ରବୃତ୍ତି ପୁରୁଷମାନଙ୍କ ତୁଳନାରେ ବହୁତ କମ ହୋଇଥାଏ? ପୁରୁଷମାନେ ଗୋଟେ ଦିନ ଭିତରେ ପ୍ରାୟ 6 ଥର ମିଛ କହୁଥିବା ସ୍ଥଳେ ମହିଳାମାନେ ପ୍ରାୟ 3 ଥର ମିଛ କହିଥାନ୍ତି। ଏ କଥା ଜାଣି ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ଯେଉଁ ମଣିଷ ଅଧିକ ସମୟ ଖରାରେ ବିତାନ୍ତି, ସେ ଲୋକମାନେ ଏସିରେ ରହୁଥିବା ଲୋକମାନଙ୍କ ତୁଳନାରେ ବେଶୀ ଖୁସିରେ ରହିପାରନ୍ତି, କାହିଁକି ନା ସୂର୍ଯ୍ୟଙ୍କ କିରଣ ମଣିଷର ଷ୍ଟ୍ରେସ୍ ଲେବୁଲକୁ କମ କରିଦେଇଥାଏ। ଆପଣଙ୍କ ମନରେ ବେଳେବେଳେ ଆସୁଥିବ କିମ୍ବା ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କର ଏବେ ଖରାପ ସମୟ ଚାଲିଛି, ଆପଣ ବହୁତ ପ୍ରୋବ୍ଲେମ ଭିତରେ ଗତି କରୁଛନ୍ତି। ଏଠାରେ ସାଇକୋଲୋଜି କହୁଛି, ଆପଣ ଏ କଥା ଭାବୁଥିଲେ ବି ଆପଣଙ୍କ ଆଖପାଖରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଆପଣ ତାଙ୍କ ତୁଳନାରେ ବି ବହୁତ ଭଲରେ ଅଛନ୍ତି। ତାଙ୍କ ଭିତରୁ କେତେଜଣ ଏ କଥା ବି ଭାବିଥାନ୍ତି ଯେ କାଶ ତାଙ୍କ ଲାଇଫ ଆପଣଙ୍କ ପରି ହୋଇଥାନ୍ତା କି। ହଁ ଆଜ୍ଞା, ଏ କଥାଟା ସତ, କିନ୍ତୁ ଆପଣ ଏ କଥା ଉପରେ ଟିକେ ବି ଧ୍ୟାନ ଦିଅନ୍ତିନି। ସେଥିପାଇଁ ଅନ୍ୟ ସହିତ ନିଜକୁ କମ୍ପେୟାର କରି କାହାଠାରୁ ଛୋଟ ଭାବନ୍ତୁନି। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ପାଖରେ ଯାହା ବି ଅଛି, ଦୁନିଆରେ କୋଟି କୋଟି ଲୋକ ସେଥିରୁ ବି ବଞ୍ଚିତ ଅଛନ୍ତି। ଆମ ସହିତ ଅଧିକାଂଶ ଏପରି ହୁଏ ଯେ ଆମେ କିଛି କାମକୁ କରିବା ପୂର୍ବରୁ ଆମକୁ ଲାଗେ ଏହା ବିଷୟରେ ଅନ୍ୟଠାରୁ ଉପଦେଶ ନେବା ଦରକାର। ଜୀବନରେ ଆଗକୁ ବଢିବା ପାଇଁ ହେଲେ ଆମକୁ ଲୋକମାନଙ୍କର ଉପଦେଶ ମାନିବା ଉଚିତ। କିନ୍ତୁ ଏଠାରେ ସାଇକୋଲୋଜି କହୁଛି, ଆପଣ ଏତେ ଶୀଘ୍ର କାହାକୁ ଉପଦେଶ ମାଗିବା ଦରକାର ନାହିଁ, ବରଂ ତା ପୂର୍ବରୁ ଗୋଟେ କାଗଜ ଉପରେ ନିଜର ବିଚାରକୁ ଲେଖନ୍ତୁ ଆଉ 3 ଦିନ ପରେ ଆଉ ଥରେ ସେ ବିଚାରକୁ ପଢନ୍ତୁ। ଏଠାରେ ଚାନ୍ସେସ୍ ଅଛି ଆପଣଙ୍କୁ କିଛି ନା କିଛି ସଲ୍ୟୁସନ ମିଳିଯାଇଥିବ। ତଥାପି ଯଦି ଭାବୁଛନ୍ତି ଉପଦେଶ ନେବା ଦରକାର, ତ ଆପଣଙ୍କୁ କାହାର ଉପଦେଶ ନିଶ୍ଚିତ ନେବା ଦରକାର। ସାଇକୋଲୋଜିର ଏକ ରିପୋର୍ଟ ଅନୁସାରେ ଜଣାଯାଇଛି, କେହି ମଣିଷ ଯଦି ଦୁଃଖୀ ଅଛି ବା ସ୍ୟାଡ୍ ଅଛି, କିନ୍ତୁ ସେ ମଣିଷ ଯଦି କିଛି ସମୟ ପର୍ଯ୍ୟନ୍ତ ସ୍ୟାଡ୍ ସଙ୍ଗ ଶୁଣିଦିଏ, ସେ ଗୀତକୁ ଶୁଣିବା ପରେ ତାକୁ ଟିକେ ଭଲ ଲାଗିଥାଏ। ଏଠାରେ କଣ ହୁଏ ନା, ଦୁଃଖୀ ବ୍ୟକ୍ତି ଯଦି ସ୍ୟାଡ୍ ସଙ୍ଗ ଶୁଣିଦିଏ, ତ ସେ ସମୟରେ ସେ ତା ନିଜର ଦୁଃଖକୁ ସଙ୍ଗ ସହିତ କନେକ୍ଟ କରି ତାକୁ ଫିଲ୍ କରିବାକୁ ଲାଗିଥାଏ। ଏହାଦ୍ୱାରା ତା ବ୍ରେନରେ ଡୋପାମାଇନ୍ ରିଲିଜ ହୋଇଥାଏ। ଏହା ରିଲିଜ ହେବା ଦ୍ୱାରା ମଣିଷକୁ ପ୍ଲେଜର ବା ଖୁସି ମିଳିଥାଏ। ତେଣୁ ଦୁଃଖୀ ବ୍ୟକ୍ତି ସ୍ୟାଡ୍ ସଙ୍ଗ ଶୁଣିବା ଦ୍ୱାରା ତାକୁ କିଛି ସମୟ ପରେ ପୂର୍ବ ଅପେକ୍ଷା ଆଉ ଟିକେ ବେଟର ଫିଲ୍ ହୋଇଥାଏ।